ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ୍ଭେ ଆଜି ମା ବିମଳାଙ୍କ ପୀଠରେ ପହଞ୍ଚିଛୁ, ବଳଦା ଗ୍ରାମର ବିମଳା ପୀଠରେ ପହଞ୍ଚିଛୁ ଆଜ୍ଞା। ଏଇ ବିମଳା ପୀଠ ବିଷୟରେ ଆମେ କହିଥିଲୁ, ଦେବୀ ନଦୀର ଉତ୍ତର ପାରୁଶ କଥା କହିଥିଲୁ। ଉତ୍ତର ପାରୁଶରେ ବଳଦା ମଠ ମା ବିମଳାଙ୍କର ସ୍ଥଳୀ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ ଏଠାକୁ ଆସିଥିଲେ। ଏ ବାଟେ ତାଙ୍କର ଶ୍ରୀକ୍ଷେତ୍ରକୁ ଯିବାର ମୁଖ୍ୟ ଘାଟ ଥିଲା ଆଜ୍ଞା। ଏଠି ସିଏ ଜଳରେ ପଦ୍ମାସନ କରି ଭାସି ଭାସି ସେପଟକୁ ଯାଉଥିଲେ ଏବଂ ଏପଟରେ ପ୍ରଥମ ଯେତେବେଳେ ରହିଥିଲେ, ସେତେବେଳେ ସକାଳ ସମୟରେ ଦାନ୍ତ କାଠି, ବର ଦାନ୍ତ କାଠିରେ ଦାନ୍ତ ଘଷି ଜୀବଛେଲା କରି ସେଇ ଜୀବଛେଲା ଦୁଇଟିକୁ ପୋତି ଦେଇଥିଲେ। ଏବଂ ସେଇ ବଟବୃକ୍ଷଟି ଆଜି ଦେଖନ୍ତୁ, ପ୍ରଥମ ଯେଉଁ ବଟବୃକ୍ଷଟି ଅଛି ତା ମଧ୍ୟରେ ମା ବିମଳା ମା ଅଛନ୍ତି, ତାଙ୍କ ସିଂହାସନ ରହିଛି, ବିମଳା ମା ଅବସ୍ଥାନ କରିଛନ୍ତି। ଏପଟେ ଆଜ୍ଞା ଦେଖନ୍ତୁ, ତାଙ୍କର 22 ହାତରେ ରହିଛି ମା। ଆଉ ଗୋଟେ ଦେଖନ୍ତୁ ବଟବୃକ୍ଷ, ଏ ବଟବୃକ୍ଷଟି ଯାଉଁଳି ଆଜ୍ଞା। ସିଏ ପ୍ରଭୁ ଅଚ୍ୟୁତ ମହାପୁରୁଷ ଗୋସ୍ୱାମୀଙ୍କର ଆଜ୍ଞା ସିଏ ସବୁ ଲୀଳା। ଦେଖନ୍ତୁ ଆଜ୍ଞା, ଇଏ ସବୁ ରହିଲା, ସବୁ ତାଙ୍କର ଜାଗାଟା ରହିଲା। ଦେଖନ୍ତୁ, ଏଇଟା ଦେବୀ ନଦୀର ଉତ୍ତର ପାରୁଶରେ ରହିଲା ଆଜ୍ଞା। ଦେବୀ ନଦୀର ଉତ୍ତର ପାରୁଶରେ ବଳଦା ଗ୍ରାମ ଯେ ଆଜ୍ଞା, କୁଣ୍ଡି ତଟରେ ଦକ୍ଷିଣରେ ଆଜ୍ଞା ଏଠି ରହିଲା। ଆମେ ଉତ୍ତରରେ ଆଜ୍ଞା ଅଛୁ, ଆମେ ଆପଣଙ୍କୁ କହିଥିଲୁ। ଆଉ ଦେଖନ୍ତୁ, ଏଇଠି ଦେବୀ ନଦୀର ପାର୍ଶ୍ୱରେ ଏଠାରେ ଯଦି ସରକାରଙ୍କର କିଛି ପ୍ରାଦୁର୍ଭାବ ପଡ଼ନ୍ତା କି ଲୋକ ଯଦି କୌଣସି ଆସିପାରନ୍ତେ, ତାହେଲେ ଇଏ ହେଇପାରନ୍ତା ଗୋଟେ ପର୍ଯ୍ୟଟନ ସ୍ଥଳ ଆଜ୍ଞା ହୋଇପାରନ୍ତା। ଏଠାରେ ବନ୍ୟାରୁ ରକ୍ଷା କରିବା ପାଇଁକି ଏଠାରେ କିଛି ସୁବିଧା ଆଜ୍ଞା ନାହିଁ। ଏଇ ଯଦି କିଛି ପୋତା ହୋଇକି ଏଠି ଯଦି ପିଣ୍ଡି ଭଳିଆ ହୋଇ ଯଦି ରକ୍ଷଣାବେକ୍ଷଣ ହୋଇପାରନ୍ତା, ଏଇ ଜାଗାଟାରେ ବହୁତ ପର୍ଯ୍ୟଟନ ଆସିକି ମାଆଙ୍କର କୃପା ଭିକ୍ଷା ଲାଭ କରି ଏବଂ ଖୁସି ମନରେ ହରଷ ମନରେ ଘରକୁ ଆଜ୍ଞା ସେମାନେ ଫେରନ୍ତେ। ତେଣୁ ଇଏ ହେଉଛି ମାଆଙ୍କର, ଦେଖନ୍ତୁ ଆଜ୍ଞା କେମିତି ବୃକ୍ଷ ଅଛନ୍ତି, ଯାଉଁଳି ବୃକ୍ଷ ଆଜ୍ଞା। ଆମେ ବି ଆଗରୁ କହିଥିଲୁ ମହାବଳଦା କଥା। ବଳଦା କୁଣ୍ଡି ବଳଦା, କୁଣ୍ଡି ବଳଦାରେ ରହିଲେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଛନ୍ତି, ବିମଳାଙ୍କ ପାଖରେ ଯେତେବେଳେ ଥିଲେ ଦାନ୍ତ ଘଷୁଥିଲେ, ସେତେବେଳେ ଲେଖିଛନ୍ତି କୁଣ୍ଡି ଦକ୍ଷିଣର କୁଣ୍ଡି ଦକ୍ଷିଣ ପଟ ଦେଖନ୍ତୁ ଆଜ୍ଞା, ଦକ୍ଷିଣ ପଟ ଏଇ ଦେବୀ ନଦୀ, ଆମେ ଉତ୍ତରରେ ଠିଆ ହେଇଛୁ ଏବଂ ଦକ୍ଷିଣ ପଟକୁ ଆଜ୍ଞା ଦେଖନ୍ତୁ। ଦକ୍ଷିଣ ପଟ ହେଉଛି ଆଜ୍ଞା କୁଣ୍ଡି ବଳଦା। ଆଉ ତେଣୁକରି କୁଣ୍ଡି ବଳଦା ଆଜ୍ଞା, କୁଣ୍ଡି ବଳଦାରେ ଯେକୌଣସି କାର୍ଯ୍ୟ ଆଜ୍ଞା ଘଟୁଛି, ସେଇଟା ମାଳିକାରେ ବି ମଧ୍ୟ ଆଜ୍ଞା ଲେଖା ଅଛି। ଲେଖା ଅଛି, ବେଲ ବଉଳ ଦାରୁବୃକ୍ଷ ଆଜ୍ଞା କୁଣ୍ଡି କୂଳରେ ମେଳ, ଗହଳ ଚହଳ ଦେବୀ ନଦୀ କୂଳ ବଟବର ଗଛ ପାଖ। ତେଣୁକରି ଶେଷ ଦେବ ଗାଦି ସେଠାରେ ବଟ ନାମ ବଉଳ। ତେଣୁ କରିକି ଯେଉଁ ଗ୍ରାମରେ ବିମଳା ମା ଥାଆନ୍ତି, ସେଠାରେ ମଧ୍ୟ ଶ୍ରୀକ୍ଷେତ୍ର ଭଳି ଜଗନ୍ନାଥ ମଧ୍ୟ ସେଇ ଗ୍ରାମରେ ହିଁ ବିରାଜମାନ କରିଥାନ୍ତି। ବୈଷ୍ଣବଙ୍କ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହିତ ବୈଷ୍ଣବ ସଙ୍ଗତରେ ଯେତେବେଳେ ତାଙ୍କ ଶ୍ରୀ ଶ୍ରୀ ଅଚ୍ୟୁତ ମହାପୁରୁଷ ସେତେବେଳେ ବହୁତ ରାସ କୀର୍ତ୍ତନ ପଞ୍ଚ ଗୋସ୍ୱାମୀଙ୍କ ସହ ଆଜ୍ଞା କରିଅଛନ୍ତି। ଏ ଲୀଳା ଖେଳା, ଏ କୁଣ୍ଡି ବଳଦାର ଲୀଳା ଖେଳା, ଏଇ ସାଇଲ ପ୍ରଗଣା ଅନ୍ତର୍ଗତ ବଡ଼ମୂଳାରେ ବି ମଧ୍ୟ ଆଜ୍ଞା ଗାଦି ରହିଅଛି। ସେଠାରେ ମଧ୍ୟ ବହୁତ କିଛି ଆଜ୍ଞା ମାଳିକା ବର୍ଣ୍ଣିତ କଥା ଅଛି। ଆମେ ଆଗକୁ ବଡ଼ମୂଳେଇ କଥା ଆପଣଙ୍କୁ ଆଜ୍ଞା ଦେଖେଇବୁ। ଆମ ଏ ଅଞ୍ଚଳର ଆମେ ଆସିଥିଲୁ ବଳଦାର ମଠ କୁଣ୍ଡି ତଟର ଉତ୍ତର ତୀର କଥା ଆପଣଙ୍କୁ କହିବା ପାଇଁ ଆଜ୍ଞା। ଭଗବାନଙ୍କ ମାଆଙ୍କର ଯେଉଁଠି କୃପା ଭକ୍ତ ଥାଆନ୍ତି, ସେଠି ଆଜ୍ଞା ଭଗବାନଙ୍କର ଲୀଳା ଆଜ୍ଞା ଥାଏ। ବଳଦା ଗ୍ରାମର ଭକ୍ତମାନେ ଆଜ୍ଞା ଅଛନ୍ତି ଏଠାରେ ଆସିକି ପ୍ରଭୁଙ୍କର କାର୍ଯ୍ୟରେ ଲିପ୍ତ ରହି ମାଆଙ୍କର ଭକ୍ତ ସବୁବେଳେ ସେମାନେ ଜାଗ୍ରତ। ଏବଂ ଏ ମଠର ଜଣେ ଭକ୍ତ ବି ମଧ୍ୟ ଅଛନ୍ତି। ଏ ଭକ୍ତ ବହୁତ ଦୁଃଖ କଷ୍ଟ କରି ପଇସା ଲୋକଙ୍କ ଠାରୁ କିଛି ଆଦାୟ କରି ଏଠାରେ ଗୋଟାଏ କରିଥାନ୍ତି କରିଥାନ୍ତି ଆଜ୍ଞା ଗୋଟେ ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟାରେ ବହୁତ ଜାକଜକମ ଆଜ୍ଞା ହୁଏ। ପ୍ରଭୁ ସତିକି ସେଇ ଜାଗାରେ ଆସିଲେ ଆପଣ ଜାଣିପାରିବେ ଏ ଜାଗାରେ ପ୍ରକୃତ ମାଆଙ୍କର ଲୀଳାମୟ ଲୀଳାକ୍ଷେତ୍ର, ମା କ୍ଷେତ୍ରପାଳିକା, ମା ବିମଳା। ମା ଭଗବାନଙ୍କ କୃପାରୁ ବହୁତ ଅଷ୍ଟପହରି ଅକ୍ଷୟ ତୃତୀୟା ଦିନ ଆଜ୍ଞା ହୋଇଥାଏ। ଅକ୍ଷୟ ତୃତୀୟାରେ ବହୁତ ଲୋକ ମଧ୍ୟ ପ୍ରସାଦ ସେବନ ଆଜ୍ଞା କରିଥାନ୍ତି। ତାଙ୍କର ମୁଖ୍ୟ ଅକ୍ଷୟ ତୃତୀୟା ଦିନ ବଡ଼ ପର୍ବ ଆଜ୍ଞା ପଡ଼ିଥାଏ ମା ବିମଳାଙ୍କର। ବଳଦା ଗାଁରୁ ଭକ୍ତମାନେ ଆସି ଏପଟ ନଦୀ ପାରି ହେଇ ଆଜ୍ଞା କରିଥାନ୍ତି। ସେ ସବୁ ମାଆଙ୍କର, ମା କ୍ଷେତ୍ରପାଳିକାର ସବୁ ଲୀଳା। ଆମେ ଛାର ମାତ୍ର, ନିମିଷ ମାତ୍ର, ମାଧ୍ୟମ ମାତ୍ର। ଆମେ ଜଣେ ଭକ୍ତ, ଆମେ ଜଣେ ଭକ୍ତ, ଆମେ ଜଣେ ଭକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।